ଗଂଜାମ ଜିଲ୍ଲାର ସୋରଡ଼ା ଅଞ୍ଚଳରେ ରହିଛି ଶ୍ରୀ ଶ୍ରୀ ପଞ୍ଚାନନ ସ୍ୱାମୀଙ୍କର ମନ୍ଦିର।
ଚତୁର୍ଥ ମାସ ମାନେ କାର୍ତ୍ତିକ ମାସର ଆଜି ଲାଷ୍ଟ ପାଳି। କାଲିକି ବି ଗୋଟେ ଦିନ ଅଛି ପୂର୍ଣ୍ଣିମା।
କାର୍ତ୍ତିକ ମାସର ଶେଷ ସୋମବାରରେ ବହୁ ଭକ୍ତଙ୍କର ଜନସମାଗମ ହୋଇଥିଲା। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ଶେଷ ସୋମବାରରେ କାର୍ତ୍ତିକ ବ୍ରତ ରଖିଥିବା ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଏଠାକୁ ଆସିଥାନ୍ତି। ସେ ପ୍ରତ୍ୟକ୍ଷ ଠାକୁର ଭକ୍ତର ଡାକ ଶୁଣିପାରନ୍ତି।
ଶ୍ରୀ ଭୁବନେଶ୍ୱର ଜିଲ୍ଲା ସୋରଡ଼ା ବ୍ଲକ ପଞ୍ଚାନନ ସ୍ୱାମୀ ଡାକିଲୋ କରିଆ ଭଗବାନ, ଭକ୍ତର ଭଗବାନ, ଦାତାର ମନସ୍କାମନା ପୂର୍ଣ୍ଣ କରିବା ଭଗବାନ। ବହୁତ ଦୂରରୁ ଦାତାମାନେ ଆସୁଛନ୍ତି, ଭକ୍ତର ଡାକ ଶୁଣୁଛନ୍ତି, ବିପଦରୁ ଉଦ୍ଧାର କରୁଛନ୍ତି, ଆପଦରୁ ଉଦ୍ଧାର କରୁଛନ୍ତି। ଡାକିଲୋ କରିବା ଭଗବାନ।
କେବଳ ଗଞ୍ଜାମ ଜିଲ୍ଲା କାହିଁକି, ପଡ଼ୋଶୀ ଜିଲ୍ଲାମାନଙ୍କରୁ ମଧ୍ୟ ବହୁ ଭକ୍ତ ଏଠାକୁ ଆସିଥାନ୍ତି।
ଆଜି କାର୍ତ୍ତିକ ପଞ୍ଚମ ସୋମବାର, ବହୁତ ଯାତ୍ରୀ ଗହଳି ଭିଡ଼, ଭୋଗରାଗ ବହୁତ ପ୍ରକାର ସୁବିଧା ଅଛି, ଲୋକ ସବୁ ପ୍ରସାଦ ସେବନ କରୁଛନ୍ତି ବହୁତ।
ଯେଉଁମାନେ ଆଜି ପୂଜା କରନ୍ତି, ତ ସୋମବାର ଯେଉଁମାନେ କରନ୍ତି ସେମାନଙ୍କ ଲାଷ୍ଟ ଦିନ ଆଜି। ଆଜି ବହୁତ ଭକ୍ତଙ୍କ ସଂଖ୍ୟା ବଢ଼ିଛି। ଆମ ଏଠି ଯେଉଁମାନେ ବହୁତ ଗୁଡ଼ିଏ ଦୋକାନ ପଡ଼ିଛି, ବହୁତ ଲୋକମାନଙ୍କ କଦଳୀ, ଦୀପ, ନଡ଼ିଆ ଏସବୁ ବହୁତ ସେଲ୍ ହେଇଛି ଆଜିର ଦିନ। ଯାହା ହଉ ଭକ୍ତଙ୍କର ଏଠି ଗହଳି ଥିବାରୁ।